ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 23 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଓଡ଼ିଶା ଫେରିଲା ନାଇଟ୍ କର୍ଫ୍ୟୁ, 31 ତାରିଖ ଯାଏଁ ଲାଗୁ ହେଲା। ତାହା ସହିତ ଅନ୍ୟ ଖବରରେ, ହୋଲି ପୂର୍ବରୁ କର୍ମଚାରୀଙ୍କୁ ଦେବେ ମୋଦି ସରକାର 10,000 ଟଙ୍କା, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାର ସମୟ ବଦଳିଲା। ସୂଚନା ଅନୁସାରେ, ମହାମାରୀ କରୋନାର ରକ୍ଷା କବଚ କୁହାଯାଉଥିବା ଟିକାର ଦ୍ୱିତୀୟ ଡୋଜ୍ ଅବଧି ବଦଳାଇଛନ୍ତି କେନ୍ଦ୍ର ସରକାର। ଏଣିକି ଟିକାର ପ୍ରଥମ ଡୋଜ୍ ନେବାର 6ରୁ 8 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋହଳ ହେଲା ବୟସ କଟକଣା, ଏଣିକି 21 ବର୍ଷରୁ ପିଇପାରିବେ ମଦ। ସୂଚନା ଅନୁସାରେ, ମଦ ପିଇବାର ଆଇନଗତ ବୟସକୁ କୋହଳ କରିଛନ୍ତି ସରକାର। ପୂର୍ବରୁ ମଦ ପିଇବା ପାଇଁ ଆଇନଗତ ବୟସ 25 ବର୍ଷ ରହିଥିଲା। ହେଲେ ଏବେ ଜଣେ 21 ବର୍ଷ ବୟସରୁ ଆଇନ ଅନୁଯାୟୀ ମଦ ପିଇବା ପାଇଁ ଯୋଗ୍ୟତା ଅର୍ଜନ କରିବେ ବୋଲି ଦିଲ୍ଲୀ ସରକାର ନିୟମକୁ ପରିବର୍ତ୍ତନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଳଶକ୍ତି ମିଶନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ବିଶ୍ୱ ଜଳ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳଶକ୍ତି ମିଶନର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବର୍ତ୍ତମାନ ଜଳଶକ୍ତି ପ୍ରତି ଉଭୟ ସଚେତନ ଏବଂ ଉଦ୍ୟମ ବୃଦ୍ଧି ପାଇଛି। କରୋନା କାଳରେ ପ୍ରାୟ ଦେଶରେ 4.5 ଲକ୍ଷ ମହିଳାଙ୍କୁ ଜଳ ପରୀକ୍ଷଣରେ ତାଲିମ ଦିଆଯାଇଥିବାର ସୂଚନା ମିଳିଛି। ଖବର, ପୁଣି ଓଡ଼ିଶାରେ ଲକଡାଉନ ହେବ କି ନାହିଁ ଆଜି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ରାଜ୍ୟକୁ ପୁଣି ଘାରିଲାଣି କରୋନା ଭୟ। ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ସ୍ଥିତି ବିଗାଡ଼ୁଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ସମୀକ୍ଷା କରିବେ। ବିଭିନ୍ନ ସଚିବ, ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସହିତ ସ୍ଥିତିର ସମୀକ୍ଷା କରି ଓଡ଼ିଶାରେ ଲକଡାଉନ ହେବ କି ନାହିଁ ଆଜି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ଓଡ଼ିଶାର ମୁଣ୍ଡ ପିଛା ଋଣ ଭାର, ଜାଣନ୍ତୁ କେତେ ରହିଛି। ସୂଚନା ଅନୁସାରେ, ଦିନକୁ ଦିନ ଓଡ଼ିଶାର ମୁଣ୍ଡ ପିଛା ଋଣ ଭାର ବୃଦ୍ଧି ପାଉଛି। ଏହାର ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ କହିଛନ୍ତି, ଜାନୁଆରୀ ମାସ ଶେଷ ସୁଦ୍ଧା ଓଡ଼ିଶାର ମୁଣ୍ଡ ପିଛା ଋଣ ଭାର 23,524 ଟଙ୍କା ରହିଛି। ସେହିପରି 2009-10 ଆର୍ଥିକ ବର୍ଷରେ ମୁଣ୍ଡ ପିଛା ହାର 9180 ଟଙ୍କା ରହିଥିଲା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦାମ, ରୂପା କିଲୋ ପ୍ରତି 1533 ଟଙ୍କା ଶସ୍ତା ହେଲା। ସୂଚନା ଅନୁସାରେ, ସୁନା ଗ୍ରାହକଙ୍କ ପାଇଁ ଖୁସି ଖବର। ଆଜି ପୁଣି ଥରେ ଦେଶରେ ସୁନା ଦାମ କମ୍ ରହିଛି। ଆଜି 10 ଗ୍ରାମ ପ୍ରତି ସୁନା 44,269 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କିଲୋ ପ୍ରତି 1533 ଟଙ୍କା ଶସ୍ତା ହୋଇ 65,319 ଟଙ୍କାରେ ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡିସଚାର୍ଜ ହେଲା ଜଗା, ସ୍ୱତନ୍ତ୍ର ଡାକ୍ତରୀ ଦଳ ସହ ଫୁଲବାଣୀ ଗଲା। ସୂଚନା ଅନୁସାରେ, କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହେଲା ଜଗା। ଗତ 2 ବର୍ଷ ହେଲା କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ହୋଇଥିଲା। ତେଣୁ ଡିସଚାର୍ଜ ହେବା ପରେ 108 ଆମ୍ବୁଲାନ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ସହ ଜଗା ଫୁଲବାଣୀ ଯାତ୍ରା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ କରାଯିବ ଟ୍ରାକ୍। ସୂଚନା ଅନୁସାରେ, କରୋନା ସଂକ୍ରମଣ ନେଇ ଏସ୍ଆର୍ସି ପ୍ରଦୀପ ଜେନା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ କିଛି ଦିନ ଧରି ଆମ ରାଜ୍ୟରେ ଅଳ୍ପ ମାତ୍ରାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିଲା, କିନ୍ତୁ ବର୍ତ୍ତମାନ ଦିନକୁ ଦିନ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେଥିପାଇଁ ଓଡ଼ିଶାକୁ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ଟ୍ରାକ୍ କରାଯିବ। ଏଥିରେ ସରପଞ୍ଚ, ଆଶାକର୍ମୀମାନଙ୍କୁ ପୁଣି ଥରେ ଦାୟିତ୍ୱ ମିଳିବ ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ଜାନୁଆରୀରେ ଇପିଏଫ୍ଓରେ ସାମିଲ ହେଲେ 13.36 ଲକ୍ଷ। ସୂଚନା ଅନୁସାରେ, ଦେଶର ସଂଗଠିତ କ୍ଷେତ୍ରରେ ନିଯୁକ୍ତି ସ୍ଥିତିରେ ଉନ୍ନତି ଆସିଛି, କାରଣ 2020 ଜାନୁଆରୀ ତୁଳନାରେ 2021 ଜାନୁଆରୀରେ ଇପିଏଫ୍ଓରେ ନୂଆ ସଦସ୍ୟଙ୍କ ସଂଖ୍ୟା ନିଟ୍ 27.79% ବୃଦ୍ଧି ଘଟି 13.36 ଲକ୍ଷରେ ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମାଜନ ଫ୍ଲିପକାର୍ଟ ସେଲ୍ରେ ମୋବାଇଲ ପାଆନ୍ତୁ ବହୁତ ଶସ୍ତାରେ। ସୂଚନା ଅନୁସାରେ, ଯଦି ଆପଣ ଅନଲାଇନ୍ ସପିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆମାଜନ ସେଲ୍ 25 ମାର୍ଚ୍ଚରୁ ଆରମ୍ଭ ହେବ। ଏହି ସେଲ୍ 29 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲୁ ରହିବ। ସେଲ୍ରେ ସ୍ମାର୍ଟଫୋନ୍ ଉପରେ 40% ଡିସକାଉଣ୍ଟ ଦିଆଯାଉଛି। ଅର୍ଥାତ୍ ଯଦି ଆପଣ ମୋବାଇଲ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 40% ପର୍ଯ୍ୟନ୍ତ ରିହାତି ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଘରୋଇ ସ୍କୁଲ ଫି ମାମଲାରେ ଆସିଲା ବଡ଼ ଖବର। ସୂଚନା ଅନୁସାରେ, ଘରୋଇ ସ୍କୁଲ ଫି ଛାଡ଼ ମାମଲାରେ ସରକାର ତୁରନ୍ତ ହସ୍ତକ୍ଷେପ କରି ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରନ୍ତୁ। ରାଜ୍ୟ ଅଭିଭାବକ ମହାସଂଘ ଏକ ପ୍ରେସମିଟ୍ ଜାରି କରି ଏହି ଦାବି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଗଣା ଗ୍ୟାସ୍ ସିଲିଣ୍ଡର ଦିଅନ୍ତୁ ମୋଦି ସରକାର। ସୂଚନା ଅନୁସାରେ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଛି। ମମତା ବାନାର୍ଜୀ ବିଜେପିର ମ୍ୟାନିଫେଷ୍ଟୋକୁ ଟାର୍ଗେଟ କରି କହିଛନ୍ତି, ବିଜେପି ଲୋକଙ୍କୁ ମାଗଣାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦେଉ, କାରଣ ଲୋକମାନେ ଏବେ 800 ଟଙ୍କା ଦେଇ ଗ୍ୟାସ୍ କିଣୁଛନ୍ତି। କିନ୍ତୁ ଆଗାମୀ ଦିନରେ ମୋଦି ସରକାର ଦେଶର ସମସ୍ତଙ୍କୁ ମାଗଣାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିକୁ ଟାର୍ଗେଟ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଶାନ୍ତଙ୍କ ଛିଛୋର ପାଇଲା ଶ୍ରେଷ୍ଠ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ସୂଚନା ଅନୁସାରେ, ବର୍ଷ 2019 ପାଇଁ 76ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହେଇଛି। ଏଥିରେ ବଲିଉଡର ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମ ଛିଛୋରକୁ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ଭାବେ ସମ୍ମାନିତ କରାଯାଇଥିବାର ସୂଚନା ମିଳିଛି। ଖବର, ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। ଏହି ଜିଲ୍ଲାରେ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ କଟକଣା। ସୂଚନା ଅନୁସାରେ, ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯାହାକୁ ନେଇ ମାଲକାନଗିରି ଜିଲ୍ଲାପାଳ ବହୁତ ବଡ଼ ଘୋଷଣା କରିଛନ୍ତି। ଆଜିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ମାଲକାନଗିରିରେ ଦୈନିକ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଯଦି ଆଗକୁ କରୋନା ସଂକ୍ରମଣ ଅନ୍ୟ ଜିଲ୍ଲାରେ ମଧ୍ୟ ବୃଦ୍ଧି ପାଇବ, ଫଳରେ ଅନ୍ୟ ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଫେରିପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂରଣ ହେଉଛି। ଏହି ଉପଲକ୍ଷେ ଆଜି ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଦିନ 10ଟାରୁ 1:30 ପର୍ଯ୍ୟନ୍ତ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାହାର ରାଜ୍ୟରୁ ଗଞ୍ଜାମ ନ ଆସିବାକୁ ପରାମର୍ଶ ଦେଲେ ଜିଲ୍ଲାପାଳ। ସୂଚନା ଅନୁସାରେ, ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। କହିଲେ, ବାହାର ରାଜ୍ୟରେ ବିଶେଷ କରି ମହାରାଷ୍ଟ୍ର ଓ ଗୁଜୁରାଟରେ ରହୁଥିବା ଲୋକ ଏବେ ଗଞ୍ଜାମ ଆସନ୍ତୁ ନାହିଁ, କାରଣ ଗୁଜୁରାଟ ଓ ମହାରାଷ୍ଟ୍ରରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଦେଖିବାକୁ ମିଳୁଛି। ସେଥିପାଇଁ ଜରୁରୀ କାମ ନଥିଲେ ବର୍ତ୍ତମାନ ସମୟରେ ଗଞ୍ଜାମ ନ ଆସିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖଣି କ୍ଷେତ୍ରରେ ସୃଷ୍ଟି ହେବ 55 ଲକ୍ଷ ନିଯୁକ୍ତି, ସଂସଦରେ ପାରିତ ହେଲା ବିଧେୟକ। ସୂଚନା ଅନୁସାରେ, ରାଜ୍ୟସଭାରେ ଖଣି ଓ ଖଣିଜ ପଦାର୍ଥ ସଂଶୋଧନ ବିଲ୍ 2021 ପାରିତ ହୋଇଛି। ଏଥିପାଇଁ ଦେଶରେ 55 ଲକ୍ଷ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ଖବର, ଭୁବନେଶ୍ୱରରେ କରୋନା ଚିନ୍ତା, ପୁଣି ଥରେ କଡ଼ାକଡ଼ି ହେବ କଟକଣା। ସୂଚନା ଅନୁସାରେ, କରୋନାର ଦ୍ୱିତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏବେ ଭୁବନେଶ୍ୱରରେ କଡ଼ାକଡ଼ି ଭାବେ କଟକଣା ଜାରି କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। ଦିଲ୍ଲୀ ଉପରାଜ୍ୟପାଳଙ୍କୁ ମିଳିବ ଅଧିକ କ୍ଷମତା, ଲୋକସଭାରେ ପାରିତ ହେଲା ସ୍ୱତନ୍ତ୍ର ବିଲ୍। ସୂଚନା ଅନୁସାରେ, ଦିଲ୍ଲୀ ଉପରାଜ୍ୟପାଳଙ୍କୁ ମିଳିବ ଅଧିକ କ୍ଷମତା। ଲୋକସଭାରେ ପାରିତ ହୋଇଛି ଦିଲ୍ଲୀ ରାଷ୍ଟ୍ରୀୟ ରାଜଧାନୀ ରାଜ୍ୟକ୍ଷେତ୍ର ସଂଶୋଧନ ବିଧେୟକ 2021 ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମତଦାନର 72 ଘଣ୍ଟା ପୂର୍ବରୁ ବାଇକ୍ ରାଲି ମନା। ସୂଚନା ଅନୁସାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ବାଇକ୍ ରାଲି ଉପରେ ନିଷେଧାଦେଶ ଜାରି ହୋଇଛି। ମତଦାନର 72 ଘଣ୍ଟା ପୂର୍ବରୁ ଅଥବା ଭୋଟ ଗ୍ରହଣର 3 ଦିନ ପୂର୍ବରୁ ସମସ୍ତ ନିର୍ବାଚନ ମଣ୍ଡଳୀରେ ବାଇକ୍ ରାଲି ହୋଇପାରିବ ନାହିଁ ବୋଲି ସଫା ସଫା କହିଦେଇଛନ୍ତି ନିର୍ବାଚନ କମିଶନର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ସୂଚନା ଅନୁସାରେ ତେଜିଲା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଓ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ମଧ୍ୟରେ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ପରମବୀର ସିଂ ଅନିଲ ଦେଶମୁଖଙ୍କ ବିରୋଧରେ ଆଣିଥିବା ଅଭିଯୋଗର ସିବିଆଇ ତଦନ୍ତ ଦାବି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପ୍ରଶଂସା, କହିଲେ ବିକାଶ ଅବିଶ୍ୱସନୀୟ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ସରକାର ଦେଉଛନ୍ତି 10,000 ଟଙ୍କା ଆଡ଼ଭାନ୍ସ। ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ହୋଲିରେ ଏଥର ଖୁସିର ଲହରୀ ଖେଳିବାକୁ ଯାଉଛି। ମୋଦି ସରକାର ନିଜ କର୍ମଚାରୀଙ୍କ ପାଇଁ ସ୍ପେଶାଲ ଫେଷ୍ଟିଭାଲ ଆଡ଼ଭାନ୍ସ ସ୍କିମ୍ ଆରମ୍ଭ କରିଛନ୍ତି। କାରଣ 29 ମାର୍ଚ୍ଚରେ ହୋଲି କର୍ମଚାରୀଙ୍କ ହୋଲି ଖୁସିରେ ବିତିବ ବୋଲି ସରକାର ସ୍ପେଶାଲ ଆଡ଼ଭାନ୍ସ ସ୍କିମ୍ ଅଫର ଆରମ୍ଭ କରିଛନ୍ତି। ଏଥିରେ ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ 10,000 ଟଙ୍କା ହୋଲି ପୂର୍ବରୁ ଆଡ଼ଭାନ୍ସ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମେ 26 ତାରିଖ ବୈଶାଖ ପୂର୍ଣ୍ଣିମା, ବିଛା ରାଶିରେ ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସୂଚନା ଅନୁସାରେ ମେ 26ରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହେବ ଏହି ଗ୍ରହଣ। ଏହି ଦିନ ଚନ୍ଦ୍ରମା ବିଛା ରାଶିରେ ଦଣ୍ଡାୟମାନ ହେବେ। ସେଥିପାଇଁ ବିଛା ରାଶି ବ୍ୟକ୍ତିବିଶେଷକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର ନିଶ୍ଚୟ କରନ୍ତୁ।